ବ୍ରାହ୍ମଣଙ୍କୁ ପ୍ରସଙ୍ଗ କରି ଚାକିରି ନେଇଗଲା ଗଣମାଧ୍ୟମ, ଏପରି କହିଛନ୍ତି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଖୋର୍ଦ୍ଧାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି, ଗଣମାଧ୍ୟମ କଥାଟିକୁ ଏମିତି ପ୍ରଚାର କଲା ଯେ ମାତ୍ର କେଇ ଘଣ୍ଟାରେ ସବୁ ଓଲଟାପାଲଟା ହୋଇଗଲା।
ସଂସ୍କୃତି କଥାଟାକୁ ରାଜନୀତିରେ ବିଚାର କରାଯାଏନି। ଆମର ଧାର୍ମିକ ପରମ୍ପରାରେ ବ୍ରାହ୍ମଣମାନେ ହେଉଛନ୍ତି ଜାତି ଶ୍ରେଷ୍ଠ। ସାଧାରଣ ଲୋକର ବିଶ୍ୱାସ ଅଛି, ଧର୍ମ ମାସ କାର୍ତ୍ତିକ ମାସରେ ତାଙ୍କୁ ଭିକ୍ଷା ଦେଲେ ପୂର୍ଣ୍ଣ ଅର୍ଜନ ହୁଏ। ତେଣୁ ବ୍ରାହ୍ମଣମାନଙ୍କୁ ଭିକ୍ଷା ଦିଆଯାଏ, ସେ ଗ୍ରହଣ କରନ୍ତି। କିନ୍ତୁ ଆଦିବାସୀ ଭିକ୍ଷା ଗ୍ରହଣ କରନ୍ତି ନାହିଁ। ଏଥିରେ ବ୍ରାହ୍ମଣ କୋଉଠି ଅସନ୍ତୁଷ୍ଟ କରାହେଲା?
ଆପଣଙ୍କ ଚାକିରି କଣ ପ୍ରକୃତରେ ବ୍ରାହ୍ମଣ କଥା ଆପଣ ଯୋଉଟା କହିଲେ?
ଓହୋ, ଯାହା ତ ତମେ କହିଲ, ତମ ଟିଭିରେ ତ ବରାବର ବଜେଇଲ, ଆଉ କଣଟା କଲି? ହଁ, କଣ ଭିତର କଥା କିଏ ଜାଣୁଛି? ତମ ଟିଭି ବାଲା ଯାହା କହୁଛି, ଲୋକ ତ ସେୟା ଶୁଣୁଛନ୍ତି ନା।